ଘରୋଇକରଣ ପ୍ରତିବାଦରେ ନାଲକୋ ମଜଦୁର ସଂଘ ତରଫରୁ ଗଣଧାରଣା। ଅନୁଗୋଳ ଜିଲ୍ଲା ନାଲକୋ ସରକାରଙ୍କ ରାଷ୍ଟ୍ରୀୟତା ଉଦ୍ୟୋଗ ଘରୋଇକରଣ ଓ ରାଷ୍ଟ୍ରୀୟତା ସମ୍ପତ୍ତି ମୁଦ୍ରୀକରଣ ନୀତିକୁ ବିରୋଧ କରି ଆଜି ନାଲକୋ ଭାରତୀୟ ମଜଦୁର ସଂଘ ସମେତ ଅନ୍ୟ 10ଟି ସଂଗଠନ ଗତ ଅକ୍ଟୋବର 28 ତାରିଖ ଦିନ ସମଗ୍ର ଦେଶରେ ପ୍ରତିବାଦ କରିବା ପାଇଁ ଡାକରା ଦିଆଯାଇଥିଲା। ନାଲକୋର ଦୁଇଟି ଶ୍ରମିକ ସଂଗଠନ ଭାରତୀୟ ମଜଦୁର ସଂଘ ସହ ବନ୍ଧିତ ଯଥା ଆଲୁମିନିୟମ ମଜଦୁର ସଂଘ ଓ ଠିକା କର୍ମଚାରୀ ସଂଘ ସ୍ମେଲ୍ଟର ପ୍ଲାଣ୍ଟର ମୁଖ୍ୟ ଫାଟକ ସମ୍ମୁଖରେ ସକାଳ 7ଟା 30 ମିନିଟରୁ 8ଟା 30 ମିନିଟ ପର୍ଯ୍ୟନ୍ତ ଦୀର୍ଘ ଏକ ଘଣ୍ଟା ଧରି ପ୍ରତିବାଦ କରିଥିଲେ। ଏଥିରେ ଅନୁଗୋଳ ଜିଲ୍ଲାର ବିଏମ୍ଏସ୍ର ସଭାପତି ପ୍ରଶାନ୍ତ କୁମାର ସାହୁ ଓ ଜିଲ୍ଲା ପ୍ରଭାରୀ ସଞ୍ଜୟ ଦେହୁରୀ ସମେତ ଆଲୁମିନିୟମ ମଜଦୁର ସଂଘର ଗୋପାଳ ମଲ୍ଲିକ, ଶିବରାମ ସେଠୀ, ପ୍ରକାଶ ବେହେରା, ସଭାପତି ସଚିଦାନନ୍ଦ ଗଡ଼ନାୟକ, ସମ୍ପାଦକ ମୁନା ସାମଲଙ୍କ ସହ ଠିକା ମଜଦୁର ସଂଘର କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କ ମାରଣ ଆର୍ଥିକ ନୀତି ତଥା ରାଷ୍ଟ୍ରୀୟତା ଉଦ୍ୟୋଗରେ ଘରୋଇକରଣ ଓ ରାଷ୍ଟ୍ରୀୟତା ସମ୍ପତ୍ତି ମୁଦ୍ରୀକରଣକୁ ବିରୋଧ କରି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପରିଚାଳନା ନିର୍ଦ୍ଦେଶକ ଦାବିପତ୍ର ପ୍ରଦାନ କରାଯାଇଛି।
ଜିଲ୍ଲା ଅନୁଗୁଳ ଜିଲ୍ଲା ପ୍ରଭାରୀ।
ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଭାରତୀୟ ମଜଦୁର ସଂଘର ସର୍ବଭାରତୀୟ ସ୍ତରରେ ନିଷ୍ପତ୍ତି କ୍ରମେ ଆଜି ସାରା ଭାରତବର୍ଷରେ ଯେଉଁଠି ଯେଉଁଠି ପବ୍ଲିକ୍ ସେକ୍ଟର ଅଛି, ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଅଛି, ତା ସମ୍ମୁଖରେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଯେଉଁ କେନ୍ଦ୍ର ସରକାର ଯେଉଁ ଘରୋଇକରଣ ନୀତି, ମନିଟାଇଜେସନ୍ ନୀତି, ୟାକୁ ବିରୋଧ କରି ସବୁ ଜାଗାରେ ଆଜି ଡେମନଷ୍ଟ୍ରେସନର ପ୍ରୋଗ୍ରାମ୍ ଅଛି, ସାରା ଭାରତବର୍ଷରେ ଅଛି। ଆମେ ଆଜି ନାଲକୋରେ ଏ ପ୍ରୋଗ୍ରାମ୍ ସ୍ମେଲ୍ଟରରେ କଲୁ ଏବଂ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟରଙ୍କୁ ଆମ ନାଲକୋର ଆମେ ଗୋଟେ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଗଲା।
କାର୍ଯ୍ୟକର୍ତ୍ତା। ଆଜି ସର୍ବଭାରତୀୟ ସ୍ତରରେ ବିଏମ୍ଏସ୍ ତରଫରୁ ଯେତେ ଆମର ପିଏସ୍ୟୁ ଅଛନ୍ତି, ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ସମସ୍ତ ପ୍ଲାଣ୍ଟ ସମ୍ମୁଖରେ ଆଜି ବିଏମ୍ଏସ୍ ଧାରଣା ଦେଉଛି ଏବଂ ଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ଧାରଣା ଦିଆଯାଉଛି। ଏଠି ଆମେ ଇଡି ଅଫିସକୁ ଆସିଥିଲୁ ଏବଂ ସେ ଉଦ୍ଦେଶ୍ୟରେ ଆମର ଦାବିପତ୍ର ଅର୍ଥାତ୍ ମେମୋରାଣ୍ଡମ୍ ପ୍ରଦାନ କଲୁ। କାର୍ଯ୍ୟକର୍ତ୍ତା। ଆଜି ସର୍ବଭାରତୀୟ ସ୍ତରରେ ବିଏମ୍ଏସ୍ ତରଫରୁ ଯେତେ ଆମର ପିଏସ୍ୟୁ ଅଛନ୍ତି, ରାଷ୍ଟ୍ରାୟତ୍ତ ଉଦ୍ୟୋଗ, ସମସ୍ତ ପ୍ଲାଣ୍ଟ ସମ୍ମୁଖରେ ଆଜି ବିଏମ୍ଏସ୍ ଧାରଣା ଦେଉଛି ଏବଂ ଜିଲ୍ଲାପାଳଙ୍କ ଅଫିସରେ ମଧ୍ୟ ଧାରଣା ଦିଆଯାଉଛି। ଏଠି ଆମେ ଇଡି ଅଫିସକୁ ଆସିଥିଲୁ ଏବଂ ସେ ଉଦ୍ଦେଶ୍ୟରେ ଆମର ଦାବିପତ୍ର ଅର୍ଥାତ୍ ମେମୋରାଣ୍ଡମ୍ ପ୍ରଦାନ କଲୁ।
ମୁଁ ଭାରତୀୟ ମଜଦୁର ସଂଘର ଜଣେ କାର୍ଯ୍ୟକର୍ତ୍ତା।
ଆଜି ଏ ଆନ୍ଦୋଳନଟି କ'ଣ ପାଇଁ?
ଆଜିର ଏହି ଆନ୍ଦୋଳନ ସର୍ବଭାରତୀୟ ସ୍ତରରେ ସମସ୍ତ ପବ୍ଲିକ୍ ସେକ୍ଟର ସ୍ଥାନରେ ଏହି କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ବୃନ୍ଦମାନେ ଗଣଧାରଣା ସହିତ ଦାବିପତ୍ର ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଆମର ଏଇ ଅନୁଗୁଳ ଜିଲ୍ଲାରେ ଆମର ଏଇ ନାଲକୋକୁ, ଏଇ ନାଲକୋ ଓଡ଼ିଶାର ଦ୍ୱିତୀୟ କୋଣାର୍କକୁ ଆମେ ସୁରକ୍ଷା ଦେବା ଆମ ଭାରତୀୟ ମଜଦୁର ସଂଘର କର୍ତ୍ତବ୍ୟ। ତା ସହିତ ଏଇ ଭାରତବର୍ଷର ପ୍ରତ୍ୟେକ ପବ୍ଲିକ୍ ସେକ୍ଟର ଲାଭାୟତ ଉଦ୍ୟୋଗକୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କରିବା ପାଇଁ ଆମେ ସରକାରଙ୍କୁ ସ୍ମାରକପତ୍ର ସହିତ ଦାବିପତ୍ର ପ୍ରଦାନ କରୁଛୁ। ମୁଁ ଭାରତୀୟ ମଜଦୁର ସଂଘର ଜଣେ କାର୍ଯ୍ୟକର୍ତ୍ତା।
ଆଜି ଏ ଆନ୍ଦୋଳନଟି କ'ଣ ପାଇଁ?
ଆଜିର ଏହି ଆନ୍ଦୋଳନ ସର୍ବଭାରତୀୟ ସ୍ତରରେ ସମସ୍ତ ପବ୍ଲିକ୍ ସେକ୍ଟର ସ୍ଥାନରେ ଏହି କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା ବୃନ୍ଦମାନେ ଗଣଧାରଣା ସହିତ ଦାବିପତ୍ର ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଆମର ଏଇ ଅନୁଗୁଳ ଜିଲ୍ଲାରେ ଆମର ଏଇ ନାଲକୋକୁ, ଏଇ ନାଲକୋ ଓଡ଼ିଶାର ଦ୍ୱିତୀୟ କୋଣାର୍କକୁ ଆମେ ସୁରକ୍ଷା ଦେବା ଆମ ଭାରତୀୟ ମଜଦୁର ସଂଘର କର୍ତ୍ତବ୍ୟ। ତା ସହିତ ଏଇ ଭାରତବର୍ଷର ପ୍ରତ୍ୟେକ ପବ୍ଲିକ୍ ସେକ୍ଟର ଲାଭାୟତ ଉଦ୍ୟୋଗକୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କରିବା ପାଇଁ ଆମେ ସରକାରଙ୍କୁ ସ୍ମାରକପତ୍ର ସହିତ ଦାବିପତ୍ର ପ୍ରଦାନ କରୁଛୁ।